ନମସ୍କାର, ମୁଁ ଭାଗ୍ୟରେଖା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୁଣି ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଜି ଏକ ନୂଆ ଜାଗାକୁ ପୁଣି ବୁଲିବା ପାଇଁ ଯାଉଛେ। କୁଆଡ଼େ ଯିବା କୌଶିକ?
କପିଳାସ।
କପିଳାସ ସାଙ୍ଗରେ ପୁଣି ଆଉ କିଛି ନୂଆ ଜାଗା ମଧ୍ୟ ଆପଣଙ୍କୁ ବୁଲେଇ ଦେଖେଇବି।
ଜୋରଦାର।
ଆଉ କିଏ କିଏ ଯିବା କହିଲେ ଦେଖି?
ମୁଁ ଆଉ ମମି ଆଉ ବୁଢ଼ୀ ମାମା।
ଆଉ ଆମେ ତିନି ଜଣ ଏବେ ବାହାରି, ଭାଇ ଭଉଣୀ, ଇଏ ମାମୁଁ ଭଣଜାକୁ ନେଇ ସାଙ୍ଗରେ ଯାଉଛି। ଆଜି ମାମୁଁ ଭଣଜା କଣ କଣ ଧମାଲ କରୁଛନ୍ତି ଦେଖିବାର ଅଛି। ଏ ମାମୁଁ ଭଣଜାଙ୍କ ଯୋଡ଼ିଅ। ହଉ, ଚାଲନ୍ତୁ, ଏବେ ବାହାରି ସାରିଲୁଣି ଆମେ। ରେଡି ପୁରା କୌଶିକ? ସବୁ ପୁରୀ ସାରିଲଣି? ଚାଲ। ଏଇଟା ସେଟା ସିଡ଼ି ପାଉଛ ରାସ୍ତାଟା।
ଏଇଟା ତ?
ହଁ, ଏଇଟାରେ ଯିବା। ଏଇଟା ସିଡ଼ି ପାଉଛ ରାସ୍ତାଟା। ସିଡ଼ିରେ ଯାଉଛନ୍ତି ବୋଧେ ଆଜି ଲୋକ ଚଢ଼ିକି। ମାନେ କୌଶିକକୁ ନେଇକି କେଡ଼େ ବାଟ ଯିବା ଆମେ? ଚଢ଼ି ପାରିବୁ ନା?
ଚଢ଼ିପାରିବିନି।
6 ଥର ପାଣି ମାଗିବ।
ହଁ।
6 ଥର ପାଣି ମାଗିବ।
ହଁ, ଚାଲ, ଏଇବାଟେ ଚାଲିଯିବା। ଏବେ ଚାଲିଲେ ଆମେ କପିଳାସ ଉପରକୁ। ମାଙ୍କଡ଼ ସହ ଭେଟ ହବ ଆମ। ଇଏ ଗୋଟେ ମାଙ୍କଡ଼, ଆଗରେ ଅଛନ୍ତି ଆମର ମାଙ୍କଡ଼ ବନ୍ଧୁ। ଏଇଟା ଛୋଟ ମାଙ୍କଡ଼ଟା ନା? ଏବେ ପହଞ୍ଚିଗଲେ ଆସି ଉପରେ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। କୌଶିକ, ତୋ ସାଙ୍ଗମାନଙ୍କ ସାଙ୍ଗ ଭେଟ ହେଲା କି ତୋର? ତୋ ସାଙ୍ଗମାନଙ୍କ ସାଙ୍ଗରେ ଭେଟ ହେଲା? ତୋ ଭାଇ ବନ୍ଧୁ ଏଇଠି ଅଛନ୍ତି ଯେ ସବୁ। ଏଇଠି ଗୋଡ଼ କଥା ହେଲା। ଭାଇମାନେ ଏଇଠି ବସିଛନ୍ତି, ତୋ ଭାଇମାନେ। ହଁ? ଏ କୌଶିକର ଭାଇମାନେ ଉପରେ ବସିଛନ୍ତି ଏଠି। ହଁ ତ, ହଁ ତ।
ମନ୍ଦିର ବୁଲେଇ ଦେ, ଭିତରେ
ବୁଲେଇ ଦଉଛି, ଅଲରେଡି ଅଛି। ଆଜି ବହୁତ ଭିଡ଼। ହଁ, ଠିକ ଅଛି। କୌଶିକ, ତୋ ଭାଇ ତ ଡାକୁଛନ୍ତି। ତୋ ଭାଇମାନେ, ତୋ ଭାଇ ଡାକ ଟିକେ ତୋ ଭାଇକି। ଆଉ ତୋ ଭାଇ କେତେ, ତୋ ଭାଇ ବନ୍ଧୁ ଏଠି କୁଟୁମ୍ବ। ହଁ? ଏତିକିରେ ତ ଗୋଡ଼ କଥା କରିବା। ଆଉ ମାମା ଅଛି, ଧୋ, ମାମା ହାତ ଧୋ। ଇ ଷ୍ଟେପ୍ ଗୁଡ଼ା ଟିକେ ତୀଖ ଭଳିଆ ହେଇଛି ତ। ହଁ, ପୁରା ସିଧା ସିଧା ଷ୍ଟେପ୍ ଗୁଡ଼ା ହେଇଛି। ଚାଲ ଚାଲ। ଚାଲ ଚାଲ। ବିନା ଷ୍ଟାର୍ଟରେ ଗାଡି ଆମ 60 60ରେ ଚାଲିଛି। ମାମା ପୁରା ଆଜି ତେଲ ବଞ୍ଚଉଛନ୍ତି, କିନ୍ତୁ ଗାଡିକି 60 60ରେ ଚଲାଉଛନ୍ତି। ଗାଡ଼ିଟା ପୁରା ଏକଦମ ଗାଡି ଚଲେଇଲା ବେଳକୁ ନାଗୁଛି, ଗୋଡ଼ ଲାଗୁଛୁ ନା ନାଗୁନି ତ?
ବ୍ୟାଟେରୀ ଗାଡ଼ି ଦେଖାଉଛି।
ବ୍ୟାଟେରୀ ଗାଡ଼ି। ଗାଡି ଏବେ ଆମର ବିନା ଷ୍ଟାର୍ଟ ଚାଲିଛି, ତେଲ ଖର୍ଚ୍ଚ ବନ୍ଦ ହେଇଗଲା।
ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ ଗାଡି ହେଇଯାଇଛି।
ବ୍ୟାଟେରୀ ଗାଡ଼ି।
ଏବେ ଠାକୁରଙ୍କ ଦର୍ଶନ କରି ପୁଣି ଚାଲିଲୁ। ସାଇ ମନ୍ଦିର ତଳେ ଅଛି, ଆପଣ ଗଲେ ଦେଖିବେ। ସାଇ ମନ୍ଦିରରେ ଆପଣଙ୍କ ସହିତ ପୁଣି ଭେଟ ହବ।
ଏବେ ଦେଖନ୍ତୁ, ସାଇବାବାଙ୍କ ମନ୍ଦିର ଆସି ଆମେ ପହଞ୍ଚି ସାରିଲୁଣି। କପିଳାସ ପାଖରେ ହିଁ, କପିଳାସ ତଳେ ହିଁ ଏଇ ସାଇ ମନ୍ଦିରଟି। ବହୁତ ସୁନ୍ଦର ମନ୍ଦିରଟି। ଚାଲନ୍ତୁ, ଆଜି ସାଇ ମନ୍ଦିର ମଧ୍ୟ ବୁଲି ଦେଖିବୁ।
ଫୁଲ ଗଛଟା ବଢିଆ ଲାଗୁଛି।
ଆଜ୍ଞା।
ସେଇଠି ତ ବୁକିଂ କରିନି, ସେଇଠି ଦଉଛନ୍ତି ସେଠି।
ହୋଟେଲଟା ନା?
ହେଇଠି ଗୋଟେ।
ଠାକୁର ପଛରେ ବସନ୍ତି।
ଏ ମାମା ଆଡ଼କୁ ବସ, ଠାକୁରଙ୍କ ଆଡ଼କୁ ମୁହଁ କର।
ସେ ସବୁ ସେ ଫୁଲ ଆଉ ବେଲପତ୍ର ଆଣୁଛନ୍ତି, ଯେହେତୁ ପୂଜାରେ ଲାଗୁଛି ଦେଇଦେଉଛନ୍ତି। ଯା ସେଗୁଡ଼ା ନେଇକି ଭଲ ଦେଖାଯାଉଛି ନା, ଗ୍ରୀନ୍, ରେଡ୍, ୟେଲୋ।
ଫଟୋ ଉଠଉଛନ୍ତି।
ଫଟୋ।
ବନ୍ଦ କରିଦେ। ଆସ।
ଯା।
ଏଇଠି ନା ବାବା, ଏଇଠି, ଏଇଠି, ଗୁଲୁ, ଏଇଠି।
ଗୋଲ ଗୋଲ ପଥର, ଗୋଲ ଗୋଲ ପଥର।
ହୁଁ। ସେପଟେ ଗୋଟେ ଆହୁରି ମନ୍ଦିର ଅଛି।
ଯିବା, ଭିତରକୁ ଯିବା, ଖାଇସାରି ଆସି ବୁଲିବା।
ହଁ, ଖାଇସାରିକି ବୁଲି ବୁଲିକି ଯିବା, ଟାଇମ୍ ହେଇନି। ଚାଲ ଦ।
ହାତ ଧୋଇ ପଛା।
ପାଖକୁ ଦେଖ ବାବା, ପାଖକୁ ପାଖକୁ ଦେଖ। ଆଉ ଟିକେ ଦିଅନ୍ତୁ ତାକୁ। ବାସ୍ ବାସ୍।
ସେମାନେ
ହାତ ଧୋଇ ଆସିବ ଯାଅ। ହଁ, ଠିକ ଯା, ଆସ ତମେ ଦି ଜଣ, ମୁଁ ତାପରେ।
ଚଢି ଯାଇବ ନା?
ହଁ, ଏ ଦେଇଯିବା, ଏ ଦେଇଯିବା କିନ୍ତୁ।
ହଁ, ଚା।
ଦେଇଯିବା। କାଳିଆ ବତକ, କାଳିଆ ବତକ ଦେଇଛନ୍ତି।
ସେପଟେ ରହିଲା।
ବଡ଼ ବଡ଼ କିଏ ଜାଣେ? ହଁ, କାମୁଡ଼ି ଦେବେ।
କି ବତକଟା?
ଜଣା ନାହିଁ ଲୋ। ଇଏ ନା।
ଉପରେ ଏପଟ ସେପଟ ଉଡ଼ିଯିବ। ଏ ଭିତରେ କିଛି ଅଛି ବୋଧେ, ସେ ଭିତରେ କନାଡ଼ି ଗୁଡ଼ା।
ଏବେ କପିଳାସ ବୁଲାବୁଲି ସାରି ଆସି ଘର ପହଞ୍ଚି ଯାଇଛୁ। ଆଉ ଜାଗରରେ କପିଳାସରେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ, ଆଜି ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ସାଇ ମନ୍ଦିର ମଧ୍ୟ ବୁଲି ବହୁତ ଭଲ ଲାଗିଲା। ସାଇ ମନ୍ଦିରଟି ବହୁତ ଭଲ ମଧ୍ୟ, ସେଠି ପ୍ରସାଦଟି ବହୁତ ଭଲ ଥିଲା। ଆଉ ଆଜିର ଭିଡ଼ିଓଟିକୁ ପ୍ଲିଜ୍ ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ ପରେ ନିହାତି ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।